ପୀଠର ମହାତ୍ମା ତ ତେଣୁକରି ତାକୁ ଭକ୍ତମାନେ କହିବେ, ଅନ୍ୟମାନେ କହିବେ ତାକୁ। ମୁଁ କ'ଣ ସେମିତି କହିପାରିବି କିଛି? ଭଗବାନ କହିଛନ୍ତି, ଯେମିତି କର୍ମ ସେମିତି ଫଳ। କର୍ମ ହିଁ ଭଗବାନ। କର୍ମ କରିବ ନନା ମତେ, ଫଳ ଫଳିବ କର୍ମ ଏତେ। ଆଉ ମୁଁ ତ ଗାଧୁଆ ହେଲେ ମୁଁ 108 ପାଣି ମୋର ଗାଧୁଆ ହେବ। ଆଉ ଗାଧେଇ ମାନେ ମୁଁ ପାଣିରେ କେହି ଯିବେ ନାହିଁ କି ମୁଁ ଗାଧୁଆ ସମୟରେ ବି କେହି ଆସିବେ। ଖମ୍ବାଟା ପୋତିଲେ ବି ତାର ପାୱାର ଅଛି। ସେମିତି ଯେତେବେଳେ ଈଶ୍ୱର ଏଠି ଛିଡ଼ା ହେଇଛନ୍ତି, ଈଶ୍ୱର ଅଛନ୍ତି, ନହେଲେ ବାବା ଅଛନ୍ତି, ଜଣେ ମଣିଷଟେ ଛିଡ଼ା ହେଇଛି, ତେଣୁକରି କାହିଁକି ନ ରହିବେ? ଇଏ ଗୋଟେ ସ୍ପିରିଟ୍, ଇଏ ବି ଗୋଟେ ପାୱାର।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ ଚ୍ୟାନେଲ ସ୍ୱାଗତ କରୁଛି ମୁଁ ସତ୍ୟ। ଦର୍ଶକ ବନ୍ଧୁ, ଆସିଥିଲି ମାଳିକା ବର୍ଣ୍ଣିତ ଗୋଟେ ପୀଠର ଖୋଜରେ, ରିଟର୍ଣ୍ଣ କରୁଛି। ଏଠି ରାସ୍ତାର କଡ଼ରେ ମୁଁ ଦେଖିଲି ବାବାଙ୍କୁ। ବାବା ହେଉଛନ୍ତି ଜଣେ ବହୁତ ବଡ଼ ହନୁମାନ ସାଧକ। ବାବାଙ୍କ ବିଷୟରେ ଶୁଣିଥିଲି ଆଗରୁ, ଆଜି ଦର୍ଶନ କରିବାର ସୁଯୋଗ ପାଇଲି। ଏଠି ଗାଡ଼ି ଅଟକେଇଦେଲି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ବିଶିଷ୍ଟ ହନୁମାନ ସାଧକ, ଏହି ଅଞ୍ଚଳର ହନୁମାନ ବାବା। ତେବେ ଏଇ ଯେଉଁ ଜାଗାଟା ମୁଁ ଆଜି ପହଞ୍ଚିଛି, ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ଗାଁ। କୃଷ୍ଣଦାସପୁର ଗାଁରେ ଅଛି ବାବାଙ୍କର ଆଶ୍ରମ, ବାବାଙ୍କର ଏଇ ହନୁମାନ ପୀଠଟି। ତେବେ କ୍ୟାମେରା ସାମ୍ନାରେ ଦେଖନ୍ତୁ ବାବାଙ୍କୁ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ଏଇ ଯେ ପୀଠ ବିଷୟରେ ଟିକେ ଜାଣିବାକୁ ମୋର ଇଚ୍ଛା ଅଛି, ସେଥିପାଇଁ ମୁଁ ଗାଡ଼ିଟାକୁ ଅଟକେଇ ଦେଲି। ଏଇଟା କେତେ ବର୍ଷ ପୁରୁଣା ପୀଠଟି?
ହେଇଗଲାଣି ତ 15-20 ବର୍ଷ ହେଇଗଲାଣି ଆସିକିରି।
15-20 ବର୍ଷ ପୀଠଟି। ଆଚ୍ଛା, ଆପଣ ଏଇ ଗାଁର ବାସିନ୍ଦା ନା ବାହାରୁ ଆସିଛନ୍ତି?
ନା, ଏଇ ବାସିନ୍ଦା ଆଉ।
ଏଇ ଗାଁର ବାସିନ୍ଦା। ଆଚ୍ଛା, ତେବେ କ'ଣ ଏ ପୀଠର ମାହାତ୍ମ୍ୟ ଟିକେ ସେ ବିଷୟରେ କହିବେ ଆମ ଦର୍ଶକ ବନ୍ଧୁମାନଙ୍କୁ?
ପୀଠର ମହାତ୍ମା ତ ତେଣୁକରି ତାକୁ ଭକ୍ତମାନେ କହିବେ, ଅନ୍ୟମାନେ କହିବେ ତାକୁ। ମୁଁ କ'ଣ ସେମିତି କହିପାରିବି କିଛି? ସେମାନେ ସେଇଟା କହିବାଟା ଠିକ୍ ହେବନି। ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ସେମାନେ ଜାଣିଛନ୍ତି କି ସେମାନେ କହିବେ, ସେଇଟା ଗୋଟେ ବିଶ୍ୱାସ କରିବେ। ମୁଁ କହିଲେ କ'ଣ ବିଶ୍ୱାସ କରିବେ କି?
ଏଠି ତ ମୁଁ ଦେଖିଛି ମଙ୍ଗଳବାର ଦିନ ଭକ୍ତମାନଙ୍କର ସୁଅ ଟିକେ ଛୁଟେ।
ସେଇଟା ତ ଜାଣିଛନ୍ତି, ଦେଖିଛ, ଆଉ ମୁଁ କ'ଣ ଆଉ ଅଧିକା କହିବି?
ଏ ପୀଠ ଆପଣ କହୁଛନ୍ତି 20 ବର୍ଷ ପୀଠ, କେମିତି କ'ଣ ଗଢ଼ି ଉଠିଲା ପୀଠଟି?
ଗଢ଼ି ଉଠିଲା କ'ଣ, ମୁଁ ଆଗେ ଥିଲି ଗୋଟେ ଜାଗାରେ ଯେତେବେଳେ। ପ୍ରଥମେ ଏଠୁ ଠାକୁରଙ୍କ ନିର୍ଦ୍ଦେଶ ହେଲା, ଆସିଲି। ଆସିଲା ପରେ ସାଙ୍ଗେ ସାଙ୍ଗେ ଦେଖିଲି ଏଇ ସାଇଡ଼ରେ ଗଛଟେ ଅଛି। ଗଛଟେ ଥିଲା ଏମିତି ପୁରା କିଛି ନଥିଲା ବହୁତ, ସେମାନେ ମାନେ ଏ ଜାଗାର ମାନେ ଅପରିଷ୍କାର ଥିଲା ବହୁତ। ଗଛଟି ସେମିତି ପଡ଼ିଥାଏ। ଆଉ ଯେତେବେଳେ ସିଆଡ଼ୁ ହେଲା, ମୁଁ ଆସିକିରି ଦେଖିଲି ଯେତେବେଳେ ଏଇଭଳିଆ ଜିନିଷ, ବ୍ୟାଗଟାକୁ ଘରେ ରଖିଦେଇକିରି ସାଙ୍ଗେ ସାଙ୍ଗେ।
ନାଇଁ, ସିଆଡ଼ୁ ହେଲା ମାନେ କ'ଣ ହେଲା?
ସିଆଡ଼ୁ ଗୋଟେ ପ୍ରଭୁଙ୍କର ଆଜ୍ଞା ଆସିଲା।
ନିର୍ଦ୍ଦେଶ ଆସିଲା।
ହଁ, ତେଣୁକରି ମୁଁ ତ ଗୋଟେ ଜବ୍ ଭିତରେ ଥିଲି ବି ସେଠି।
ଆପଣ ଜବ୍ କରୁଥିଲେ?
ହଁ, ସେତେବେଳେ।
କୋଉ ଜବ୍ କରୁଥିଲେ ଆପଣ?
ଥିଲି ଗୋଟେ କମ୍ପାନୀ ଜବ୍।
ଆଚ୍ଛା, କମ୍ପାନୀ ଜବ୍ କରୁଥିଲେ। ଓଡ଼ିଶାରେ ନା ଓଡ଼ିଶା ବାହାରେ?
ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ।
ଆଚ୍ଛା, ଦିଲ୍ଲୀରେ?
ହଁ। ସେଠି ଥିଲି ସବୁବେଳେ ଥିଲି, ମତଲବ କ'ଣ ଏମିତି, କିନ୍ତୁ ସବୁ କାର୍ଯ୍ୟକ୍ରମ ଇଏ ସବୁ ଚାଲିଥାଏ, ଏସବୁ ବାବଦରେ ସବୁ ଚାଲିଥାଏ। ଏମିତି ମୋର ଗୋଟେ ପାର୍ଟ ଟାଇମ୍ ଆଉ ଥିଲା ଆଉ। ହେଲେ ମୋର ସବୁବେଳେ ମୋ ପ୍ରଭୁଙ୍କ ପାଖରେ ହିଁ, ପ୍ରଭୁଙ୍କ ସେବାରେ ହିଁ ସବୁବେଳେ। ହେଲା କି ଆସିଲା ପରେ ବାହାରୁ ସେଠୁ ଦେଖିଲି ଏଇ ଜାଗାର ଏଇ ଜିନିଷଟା ଏଇଆ ଏଇଆ, ତାକୁ ଦେଖିଲା ପରେ ସେଇଠୁ ସାଙ୍ଗେ ସାଙ୍ଗେ ଗାମୁଛା ପାଲଟିକି ଆସିକି ତାକୁ ମାଟି ଫାଟି ପକେଇଲି, ଭଲ ମନ୍ଦ କଲି। ଏମିତି ଗଛକୁ। ତାପରେ ସେଇଠୁ ଯାଇକିରି ସେଇଠୁ ରହିଲି। ସେଇ ଯେଉଁ ରାସ୍ତା କଡ଼ରେ ସବୁ ଟେକା ପଥର ଭଲ ମନ୍ଦ ସବୁ ମେଟାଲ ଫେଟାଲ ସ୍ପଲ ଫଲ ପଡ଼ିଥିଲା, ତାକୁ ଭରା ଦିଅନି, ଭରା ଦିଅନି, ସେଠି ଭରା ଦିଅନି, ଏଟା ସବୁ ପଡ଼ିଥିଲା। ଏ ଜାଗାରେ ତ ମୁଁ କହିଲି ଗୋଟେ ଚାନ୍ଦିନୀ ଏଗାରେ କରିବା। ଏମିତି ମନରେ ଆସିଲା। ଗଛଟା ମାଟି ପିନ୍ଧିଲା ପରେ, ମାଛି ଗଛର ମାଟି ପିନ୍ଧେଇ ସାରିଲା ପରେ ଗୋଟେ ସବୁ ଟେକା ପଥର ଗୋଟେଇ ଗାଟେଇ ସବୁ ରାସ୍ତା କଡ଼ରେ ରଖିଲି ଏମିତି। ହଁ, ବହୁତ ଆଡ଼େ ଗୋଟେଇ ଗାଟେଇ ରଖିକିରି 2-3 ଦିନ ଲାଗିଲା, 3 ଦିନ ସମୟ ଲାଗିଲା ଗୋଟେଇ ଗାଟେଇକିରି। ତାପରେ ଗୋଟେ ମୁଁ ମୋର ଆଣିକିରି ସବୁ ଗୋଟେ ଟାଟା ଏସି ବାଲାକୁ ଗୋଟେ ଖବର ଦେଲି। ସେ ଜଣେ ଏଇଠି ଆସିକିରି ପହଞ୍ଚିଲା, କହିଲା ଗୋଟେ ତ ଗାଡ଼ି ଅଛି, ଗୋଟେ ମୋତେ ସାହାଯ୍ୟ କରିବୁ। ସେ ଯାଇକିରି ସେଇଠୁ କହିଲା ହଁ। ତ କ'ଣ କରିବା? ମୁଁ କହିଲି ଠାକୁର ଗୋଟେ ଚାନ୍ଦିନୀ ଫାନ୍ଦିନୀ କରିବା ଗୋଟେ, ଆଉ ଯିବା। କହିଲା ହଉ ଚାଲ। ହଉ, ରାତି 7ଟାରେ ସେଇଠୁ ଗଲୁ, ସବୁ ନେଇକିରି ଆଇଲୁ। ସେଗୁଡ଼ା ଯେଉଁଗୁଡ଼ା ସଂଗ୍ରହ କରିଥିଲୁ ଗୋଟେ ଗାଡ଼ି ସବୁ ନେଇ ନାଇକି ଆସିକିରି ସେଇଠୁ ଆମେ ଆମର ଏଠି ପକେଇଲୁ। ସେଠି ପକେଇ ସାରିଲା ପରେ ତାର ତା ପରଦିନ ସକାଳୁ ଉଠି ଧୀରେ ଧୀରେ ମୋର ଗୋଟେ ଗୋଟେ ଏମିତି ତାପରେ ପଥରକୁ ଥାକେଇଲି। ପଥର ଉପରେ ପଥର ଉପରେ ଥାକେଇ ଚାନ୍ଦିନୀ ଭଳିଆ କରିକି ବାଲି ଫାଲି ପୁରେଇଲି, ସେପଟେ ସେପଟେ ଆଣିକି ମାଇକିରି ଆଣିକିରି କଲି। ଆଉ କରୁ କରୁ ଜିନିଷଟା ଧୀରେ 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 ହେଇଗଲା, ଚାନ୍ଦିନୀଟା ହେଇଗଲା। ଚାନ୍ଦିନୀଟା ପରେ ଗୋଟେ ଫଟୋଟେ ରଖିଲି। ଫଟୋ ରଖୁ ରଖୁ ତାପରେ ପ୍ରଭୁଙ୍କର ଏସବୁ ଆସିଗଲା ଆଜ୍ଞା ଧୀରେ ଧୀରେ, ଆଉ କ'ଣ ଆସିକରି ସେଇଠୁ ଚାଲିଲା ଆଉ କ'ଣ।
ପ୍ରଭୁଙ୍କର ପ୍ରତିମା କେବେ ସ୍ଥାପିତ ହେଲା?
ସ୍ଥାପନ ହେଲେ ତ ଇଏ ମକର ସଂକ୍ରାନ୍ତିରେ ସ୍ଥାପନ ହେଇଛନ୍ତି। ଶୁଣ, ଯେଉଁ ଆମେ ସେଠୁ ଯେଉଁ ଆସିଲି, ମାସେ 21 ଦିନ ତ ଗୋଟେ ମାନେ କାନ୍ଥ ଉପରେ ରହିଛି, କାନ୍ଥ ଉପରେ ପୁରା ରହିଲେ। ତା ଦେହରେ କେବଳ ଖାଇଲା ବେଳକୁ ଟିକେ ଓହ୍ଲେଇବି ସେତିକି, ମାନେ ସେଇଠି
ଆଚ୍ଛା।
ଗୋଟେ କାନ୍ଥ ଉପରେ, ଏଇଭଳିଆ କାନ୍ଥ ଉପରେ ମାସେ 21 ଦିନ ପୁରା ସେମିତି ହେଲା। ସଂକ୍ରାନ୍ତି ଦିନେ ଥାଏ, ରାତିରେ ଏମିତି ଗୋଟେ ଅଦ୍ଭୁତ ପ୍ରକାର ସବୁ ହେଲା। ତାକୁ ମା ମାନେ ଦେଖିଛନ୍ତି, 2 ଜଣ ମା ଆମର।
ନାଇଁ, ଅଦ୍ଭୁତ କ'ଣ ହେଲା?
ହେଁ, ଅଦ୍ଭୁତ ଗୋଟା କ'ଣ, ଏମିତି ଯେଉଁ ଜାଗାରେ ଥିଲି ତ ସେ ଜାଗାରେ ଗୋଟେ ଉପରେ ଯେମିତି ବର୍ଷାର ମାନେ ଘଡ଼ଘଡ଼ି ପୁରା ପୁରା ଆବାଜ ହେଇକିରି ଝିପି ଝିପି ଟିକେ ଟିକେ ହେଲା ବର୍ଷା, ଯେମିତି ଲାଇଟ୍ ଜଳିଲା ଭଳିଆ ଏମିତି ସବୁ ଏମିତି ହେଲା।
କ'ଣ ହେଲା ଅଦ୍ଭୁତ?
ମାନେ ସେଇ ପୁଳାକରେ ବର୍ଷା ବି ହେଲା, ବର୍ଷା ବି ସେଇ ପୁଳାକରେ ହେଲା। ହେଲା ପରେ ସେ ମା ମାନେ ବ୍ୟସ୍ତ ବ୍ୟସ୍ତ ହେଲେ। ବ୍ୟସ୍ତ ହେଲା ପରେ ମୁଁ କହିଲି, ତମେ କାହିଁ ମୋ ପାଇଁ କାହିଁ ମନ ଦୁଃଖ କରୁଛ? ତମେ ପଳେଇ ଆସ, ଘରକୁ ପଳେଇ ଆସ କି ଅଲଗା ଜାଗାରୁ। ତମେ ମୋତେ କହିଲେ, ମୁଁ କହିଲି ନାଇଁ, ମୋ ପାଇଁ କିଛି ତମେ ବ୍ୟସ୍ତ ହେବାର ନାହିଁ, ମୁଁ ଯେଉଁଠି ସେମିତି ଯେମିତି ସେମିତି ହେଲା କି ମୋର କିଛି ହେବନି, ତମେ ଯାଅ। ଏମିତି ବହୁତ କୋସିସ କଲି, ସେମାନେ ଭାରି ମନ ଦୁଃଖ ଭିତରେ ହେଇକିରି ପୁଣି ତାଙ୍କୁ ବୁଝେଇଲା ପରେ ସେମାନେ ଗଲେ। ହେଲା, ଗଲେ। ମୁଁ ସେ ଉପରୁ ତ ତଳକୁ ଟିକେ ପଳେଇ ଆସିଲି। ତଳକୁ ପଳେଇ ଆସି ଗୋଟେ ଇଟା ଥିଲା, ଗଦା ହେଇଥିଲା, ଇଟା ଉପରେ ଟିକେ ଶୋଇଲି। ଶୋଇଲା ପରେ ତାପରେ ରାତି 3ଟା ସମୟ ହେଇଗଲା ଯେତେବେଳେ ଗାଧୁଆ ପାଧୁଆ କରିକିରି ଦାରୁ ବ୍ରହ୍ମ ଗୋଟେ ଥିଲା, ଦାରୁ ବ୍ରହ୍ମକୁ ପୂଜା କରିକିରି ସାରିଲା ପରେ ଆଜ୍ଞା ହେଇଗଲା। ତ ବସିଛି ସେଇଦିନରୁ ତ ବସିଛନ୍ତି ବାବା, ପୁରା ବସିଛନ୍ତି, ପୁରା ସେଇଦିନୁ ବସିଛନ୍ତି ଲୀଳା। ତାପରେ ତ ଲୋକ ଚାଲିଛନ୍ତି, ଝାଡ଼ି ଛୁଡ଼ିଛନ୍ତି ଆଉ ସେଇଠୁ। ଆଉ ତାପରେ ଧୀରେ ଧୀରେ ଏଗୁଡ଼ା ସବୁ କ'ଣ ଧୀରେ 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 ଉପରକୁ ଗଲା ସେ ଠାକୁରଙ୍କ ଆଜ୍ଞାରେ। ନହେଲେ ମୋର ଗୋଟେ ଛୋଟିଆ ଚାଳିଆ ଥିଲା, ସେ ଚାଳିଆ ଭିତରେ ସେଇଠି ତାଙ୍କର ଗୋଟେ ତାଙ୍କରି ଘର ଥିଲା। ସେ ଘର ଭିତରେ ସେ ଚାଳିଆ ଭିତରେ ବସି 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 ଆସି ଏତେ ବର୍ଷ ଏତେ ସବୁ ଜନ୍ମରୁ ଏ ପ୍ରଭୁ ଆସିଛନ୍ତି। ତେଣୁ କରିକି ଖାଇବା ପିଇବା ମୋର ହାଣ୍ଡି ଚୁଲି ଅଲଗା, ପ୍ଲସ୍ ଶୋଇବା ବି ଅଲଗା। ମୁଁ କେଉଁଠି ଗଛ ଡାଳରେ ଶୋଇଲିଣି ତ କେଉଁଠି ଚାନ୍ଦିନୀରେ ଶୋଇଲିଣି, ନହେଲେ ମଠରେ ବାଡ଼ି ମଠ ବାଡ଼ିରେ ଶୋଇଲି। ତାଙ୍କର ଗୋଟେ ମଠ ଥିଲା, ସେ ଦାରୁବ୍ରହ୍ମ ପୂଜା କରେ, ମୁଁ ସେଇଠି ଶୋଇବାକୁ ଚାଲିଲି।
ଆଚ୍ଛା।
ଘରେ ଶୋଇବା ମୋର କମ୍ ସବୁ। ଆଉ ମୁଁ ତ ଗାଧୁଆ ହେଲେ ମୁଁ 108 ପାଣି ମୋର ଗାଧୁଆ ହେବ। ଆଉ ଗାଧେଇ ମାନେ ମୋ ପାଣିରେ କେହି ଯିବେ ନାହିଁ କି ମୁଁ ଗାଧୁଆ ସମୟରେ ବି କେହି ଆସିବେ।
କେଉଁଠି ଗାଧାନ୍ତି ଆପଣ?
ସେ ନାଳରୁ ଗାଧେଇକି ଆସେ। ପୁଣି ଏବେ ଗୋଟେ ଅସୁବିଧା ହେଲା ବୋଲି ସମସ୍ତଙ୍କୁ, ସେଥିପାଇଁ ଗୋଟେ କୂଅଟେ ଖୋଳିଛି, ଏକରେ ଗାଧଉଛି ସେ ଖାଲିଆ ଭିତରେ। ଆଉ
ନାଇଁ, ଆପଣ ଗାଧୋଇବା ସମୟରେ ଅନେକ ଆସିବେନି, ନାଳଟା ତ
ଅନ୍ୟ କେହି ଆସିବେନି, ମତଲବ ସେ ପାଣିରେ ଚଢ଼ିବେନି, ଏ ପାଣିରେ କେହି ଚଢ଼ିକିରି ଯିବେ ନାହିଁ କେଉଁଠିକି।
ନାଳଟା ତ ଗୋଟେ ପବ୍ଲିକ ପ୍ରପର୍ଟି, ତ ଆପଣଙ୍କ ସମସ୍ତଙ୍କୁ ଅଟକେଇ ପାରିବେ?
ମୁଁ ନାଇଁ, ସେଠି ଦେଖିଲି ଅପରାଧ ହେଲା କ'ଣ, କମ୍ପ୍ଲେନ୍ କଲେ। ଧର ମୁଁ ସେଠି ସେ ତୁଠରେ ଗାଧଉଛି, ମୋ ଗାଧୁଆ ସରିବା ପର୍ଯ୍ୟନ୍ତ, ପାଣି ଆଣିବା ପର୍ଯ୍ୟନ୍ତ ଅଲଗା କେହି ପଶି ପାରିବେନି।
ପଶି ପାରିବେ ନାହିଁ?
ନାଇଁ, ପଶିଲେ ସେମାନେ ପନିସମେଣ୍ଟ ପାଇଛନ୍ତି ଆଉ ପାଇବେ, ଏଟା କିଛି କଥାବାର୍ତ୍ତା ନାହିଁ।
ପଶିଲେ ସେମାନେ ପନିସମେଣ୍ଟ ପାଇଛନ୍ତି, ପାଇବେ।
ସେ ପାଇଛନ୍ତି।
କୋଉ ଭଳି ପନିସମେଣ୍ଟ?
ସେ କିଏ କ'ଣ ତାଙ୍କର ଅସୁବିଧା ପ୍ରକାର, କିଏ ପଡ଼ିକିରି ଖଣ୍ଡିଆ ଖାବରା ହେଲାଣି, ପଡ଼ିଛନ୍ତି ତ ତଥାପି ବହୁତ ଥର ପଡ଼ିଛନ୍ତି, ନହେଲେ କାହାର ଦେହ ପା ଖରାପ ହେଲାଣି। ମୋ ପାଣିରେ ଚଢ଼ିଲା ମାନେ ସରିଲା, ବୁଝିଲା କି? ଏ ପାଣିରେ ଚଢ଼, ମୁଁ ଯେଉଁ ପାଣିଟା ପକେଇକିରି ଆସେ ସେ ନାଳ ପାଖରୁ ଆସି ପ୍ରଭୁଙ୍କ ପର୍ଯ୍ୟନ୍ତ ହେଲା, ତା ଭିତରେ କେହି ଚଢ଼ିବେ, ପାଣିରେ କେହି ଚଢ଼ିବେନି। ଏମିତି ଗାଡ଼ି ଘୋଡ଼ା ବି ଯିଏ ବି ଚଢ଼ିଛନ୍ତି ତାଙ୍କର ସବୁ କ୍ଷତି ହେଇଛି।
କ୍ଷତି ସବୁ ହେଇଛି। ମୋତେ ଖାଲି ଗୋଟେ କଥା କହିବେ, ଅନେକ କିଛି ପୀଠ ଅଛି, ହନୁମାନଙ୍କର ପୀଠ ବି ଅଛି, ମହାବୀରଙ୍କର ପୀଠ ବି ଅଛି।
ଆଚ୍ଛା, ତମେ ତ ସେଗୁଡ଼ା ଦେଖିନା, ସେମାନେ ଏଭଳି ନୀତି ନିୟମ ଭିତରେ ରହିନାହାନ୍ତି, ସେଭଳି
କିନ୍ତୁ ନୀତି ନିୟମ ମୋତେ ଟିକେ ବୁଝେଇ
ସେଭଳି କରୁନାହାନ୍ତି। ସେମାନେ କ'ଣ ସେଭଳି କରୁଛନ୍ତି ମୋ ଭଳିଆ? ମୁଁ ମୋତେ ଯଦି ଦେଖିବ କହିବ ତମେ ପାଗଳା, କିନ୍ତୁ ମୁଁ ପାଗଳା ଭଳିଆ କରୁଛି, ସେମାନେ ପାଗଳା ଭଳିଆ କରୁନାହାନ୍ତି। ତମେ ଗାଧେଇକିରି ଆସିଲ ସେଇଠୁ ତୁଠରୁ ଚୁପୁଡ଼ି ଚାପୁଡ଼ି ପୋଛି ପାଛି ହେଇକି ଆଇଲ, ମୋ ଭଳିଆ କ'ଣ ପାଣି ଢାଳିକି ରାସ୍ତାରେ ଆଉଛନ୍ତି?
ଆପଣ ପାଣି ଢାଳି ଢାଳିକି ରାସ୍ତାରେ
100 ଥର ଢାଳୁଛନ୍ତି।
ଆପଣ ନାଳରୁ ଯେଉଁ ଆସନ୍ତି ପୀଠକୁ ପାଣି ଢାଳି ଢାଳିକି ଆସନ୍ତି?
ଢାଳି ଢାଳିକି ଆସିବି, କାହିଁକି ନା ରାସ୍ତାରେ ଦେଖ କେତେ ଚିପ କଙ୍କାର ପରିଷ୍କାର କରୁଛନ୍ତି, ବୁଝିପାରୁଛ? ତେଣୁକରି ପାଣିଟା ଆଗେ ପକେଇ ପକେଇ ପ୍ରଭୁଙ୍କ ଆଗେ ଆସିବେ, ତାପରେ ସେଇଠୁ ପାଣି ବୁଡ଼େଇକି ଧରିକି ଆସିବେ ଏମିତି।
ଆଚ୍ଛା, ଏଇଟା ଗୋଟେ ପବିତ୍ରତାର ଅନୁଭୂତି ପାଇଁ। ଗୋଟେ କଥା ମୋତେ ଖାଲି କହିବେ ବାବା, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁ ଏଟା ପାଲଟି ଯାଇଛି?
ସେଇଟା ତ ତମେମାନେ ବି ଅନୁଭବ କରିପାରୁଥିବ ଯେ କାହିଁକି ଆମେ ଆସିଛୁ, କ'ଣଟା ଦେଖିକିରି। ଯେମିତି ଆଜି କହିଲ ଆମେ ବାବାଙ୍କୁ ଦେଖିକିରି ଆସିଛୁ କି ବାବାଙ୍କ ନାଁ ଶୁଣିଥିଲୁ ଆସିଲୁ, ସେମିତି ଜିନିଷଟା ପ୍ରଭୁ ଯେହେତୁ ଅଛନ୍ତି, ଗୋଟେ ଶକ୍ତି ଅଛି ନା ନାହିଁ? ପ୍ରଭୁ ଅଛନ୍ତି ମାନେ ଆସିବେ ଅଟୋମେଟିକାଲ। ତାଙ୍କ ମାଧ୍ୟମରେ ଗୋଟେ ଆମେ ବସିଛୁ ଯେତେବେଳେ ଆମକୁ ଦେଖ, କାହିଁକିନା ସିଏ ତ କଥା କହୁନାହାନ୍ତି, କଥା କହିବା ଲୋକ ଇଏ କହୁଛନ୍ତି ତାଙ୍କ ମାଧ୍ୟମରେ, ବୁଝିଲେ କି? ଯେହେତୁ ଆମେ ଗୋଟେ କ'ଣ କହିବା କ'ଣ ଇଏ କରିବା, ତାଙ୍କର କିଏ କେଉଁ ପ୍ରକାର ମନୋଭାବ ନେଇକରି ଆସୁଛନ୍ତି, ଖାଲି ବାବା ଦେଖିକିରି ଆସୁନାହାନ୍ତି, ଗୋଟେ ଆଶା ନେଇକରି ଆସୁଛନ୍ତି, କିଛି ନା କିଛି ଆଶା ନେଇକି ବାବା କାଳେ କ'ଣ କହିବେ, ବାବା ବସୁଛନ୍ତି ଭଲ କି ମନ୍ଦ ଟିକେ କିଛି ନଥିଲେ ବି ଲୋକ ଏମିତି କିଛି ବି ନଥିବ ମନରେ, ବାବା ଏଇଟା କାହିଁ ମୋର ହେଉନି, ସେଇଟା କାହିଁ ମୋର ହେଉନି, ଏଇଟା କରିଦିଅ ନା, ସେଇଟା କରିଦିଅ ନା, ଏଇଟା କେମିତି ହେବ, କ'ଣ ହେବ, ସେମିତି ଏଇଭଳି କୋଶ୍ଚିନ୍ ଏଇଭଳି।
ତ ସେମାନଙ୍କର ସମସ୍ୟାର ସମାଧାନ ମିଳିଯାଏ?
ସମସ୍ୟାର ସମାଧାନ ମିଳିଯାଏ ତ ବି ମିଳେ ବି ନାହିଁ। କାହିଁକି? ଯେଉଁମାନଙ୍କର ଶୁଣ, ଜଣେ ଚୋରି କରିଛି କି ଜଣେ ମଣିଷ ମାରୁଛି, ଆଚ୍ଛା ତାର ଏଇଟା ଭୁଲ ନା ଠିକ୍? ସେଇଟା ଭୁଲ। ଭୁଲ କର୍ମ କଲେ କେମିତି ହେବ? ଯଦି ଜଣେ ଠିକ୍ କର୍ମ କରିଥିବ, ସତ୍ୟାର୍ଥ ହେବ, ସଚା ଜିନିଷ ହେଇଥିବ, ସେ ନିଶ୍ଚିତ ହେବ। ଯଦି ଭୁଲରେ ଥିବ ତାକୁ ଭୁଲର କଥା ମାନେ ତା ଜଣେଇ ଦିଆଯିବ କି ତୋର ଏଇଭଳିଆ ହେଁ?
ତାର ପରିଣତି ତା ସହିତ ଭୁଲ ହିଁ ହେବ। ତାର ପରିଣତି, ଜଣେ ଯଦି ଭୁଲ କରିଛି ତେବେ ତାର ସେ ପନିଶମେଣ୍ଟ ଭୁଲ ହିଁ ପାଇବ।
ନା ନା ନା, କାହିଁକି? ଜଣେ ଭୁଲ କରିଛି ମାନେ ତାକୁ ଠିକ୍ କରାହବ ନା।
ଆଚ୍ଛା, ଆପଣ ତାକୁ ଠିକ୍ କରିବେ?
ଆଉ ଠିକ୍ କରିବେ ଯେ ଏହା ତୋର ଭୁଲ କି ଏହା ତୋର ଅସୁବିଧା, ଏ ଅସୁବିଧା ପାଇଁ ଆଜି ଏଇଭଳି ଜିନିଷଟା।
ନାଇଁ, ଆମେ ତ ଦେଖନ୍ତୁ ହିନ୍ଦୁ ଧର୍ମରେ ଆମେ ଅଛନ୍ତି ଯେହେତୁ ଆମର ପୁନର୍ଜନ୍ମ ଉପରେ ଆମେ ବିଶ୍ୱାସ କରୁ ଆଉ କର୍ମଫଳ ଉପରେ ବି ଆମେ ବିଶ୍ୱାସ କରୁ। ତେବେ କର୍ମଫଳ କଥା ଯଦି ଆମେ କହିବା, ତେବେ ଜଣେ ଯଦି ଭୁଲ କାମ କରିଛି ତେବେ ସେ ତାର ଫଳ ସେ ପାଇବ ନା?
ନିଶ୍ଚିନ୍ତ, ଯିଏ ବା
ତେବେ ଆପଣ କ'ଣ ସେ ଫଳକୁ ବଦଳି ଦେଇପାରିବେ?
ଭଗବାନ କହିଛନ୍ତି ଯେମିତି କର୍ମ ସେମିତି ଫଳ। କର୍ମ ହିଁ ଭଗବାନ। କର୍ମ କରିବ ନା ମତେ ଫଳ ଫଳିବ କର୍ମ ଏତେ। ଯେହେତୁ କର୍ମ କରିନା ମାନେ ଫଳ ଆସିବ କୋଉଠୁ? ଫଳ ଆସିବ କୋଉଠୁ? ମୁଁ କ'ଣ ଫଳ ଦେବି? ମୁଁ କି ଫଳ ଦେବି?
ନାଇଁ,
ମୁଁ କିଛି ମୋ ପାଖରେ ତ କିଛି ଫଳ ନାହିଁ।
ନାଇଁ, ଆପଣ ଫଳ ଦେଇପାରିବେ, କାହିଁକିନା ଆପଣ ତ କହୁଛନ୍ତି ନା ଭଗବାନ ତ ହେଉଛନ୍ତି ପଥର ସଦୃଶ, ସେ କାହା ମାଧ୍ୟମରେ କରାଇବେ।
ନିଶ୍ଚିତ।
ତେଣୁ ଆପଣ ଆପଣ ତାଙ୍କର ଜଣେ ମାଧ୍ୟମ।
ତାଙ୍କର ଗୋଟେ ଶୁଣ, ନିଶ୍ଚିତ, ହଁ, ଟିକେ ଆଗରୁ ତ କହିଲି, ତାଙ୍କର ଗୋଟେ ଆଜ୍ଞା, ତାଙ୍କ ଆଜ୍ଞା କି ତାଙ୍କ ବାଡ଼ି ଗୋଟେ କିଛି ହେଲେ ତ ସେଇଭଳି ମୁଁ ତମକୁ କହିବି।
ଆପଣ ନିଜେ ଟିକେ ଆଗରୁ କହିଲେ।
ତମେ ଆସିକି ଛିଡ଼ା ହେଇଗଲେ କ'ଣ କହିହେବ କି?
ନାଇଁ।
ସେମିତି ନୁହଁ।
ନାଇଁ।
ସେମିତି ଆମେ ତମ ଆମ ଭିତରେ କଥା ହେଇପାରିବା।
ଆଚ୍ଛା ଆଚ୍ଛା।
ଗୋଟେ ଜିନିଷ ତାଙ୍କ ପାଖରୁ ଗୋଟେ କିଛି ସେଇଭଳି ଆଭାସ ଆସିଲେ ଆମେ ତାକୁ କିଛି ପରିପ୍ରକାଶ କରିବୁ।
ହୁଁ ହୁଁ ହୁଁ
ଆଉ ତମ ପ୍ରଶ୍ନ ବି ତାଙ୍କ ପାଖରେ ଆଗେ ପହଞ୍ଚିବା ଦରକାର କି କରିବା ଦରକାର କି ନାଇଁ, ଏଇଭଳି ଜିନିଷ ଆସିছে। ଯେମିତି ଗୋଟେ ଆମକୁ କଥା କହିଲେ ବୋଲି ଆମେ କଥା କହିଲୁ ନା, ପଚାରିଲେ ବୋଲି ଆମେ ପଚାରିଲୁ ନା, କିଛି ନ କହିଥିଲେ ଆମେ କ'ଣ କହିଥାଉ?
ହୁଁ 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 ଆଚ୍ଛା, ହଁ, ଠିକ କଥା। ତେବେ ଶେଷରେ ଖାଲି ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ସ୍ୱଚକ୍ଷୁରେ କେବେ ଦର୍ଶନ ମିଳିଛି
ପ୍ରଭୁଙ୍କର? ସେ ଦର୍ଶନ ମୁଁ ତ ଏପର୍ଯ୍ୟନ୍ତ ମାନେ ପାଇନି। ଆଉ ଯେଉଁଟାକୁ ପାଇଛି ହେଲା, ସେଇଟାକୁ ନେଇକିରି ତ ସେଇଟା ତ କହିହେବ ନାହିଁ, ସେଇଟା କହିହେବନି। ସେ ଯାହା ଦେଇଛନ୍ତି, ବୁଝିଲେ କି, ଆର ସବୁ ସମୟ ଅଛି, ଏସବୁ ଜିନିଷର ସମୟ ଅଛି। ପାଇବାଟା ଏତେ ସହଜରେ ନୁହେଁ, ଏତେ ସହଜରେ ପାଇଯାଏ।
ନାଇଁ, ଆପଣ ସେ ଯୋଉ ଦିବ୍ୟ ଅନୁଭୂତି ଆଉ ସେଇଟା ଟିକେ ଦର୍ଶକମାନଙ୍କ ଟିକେ ପ୍ରକାଶ କରନ୍ତୁ ସାମ୍ନାରେ।
ନାଇଁ, ମୁଁ ଯାହାକୁ ହୁଏ ସଦୟ ଜ୍ଞାନତା ହୃଦୟରୁ ଉଦୟ, ମୁଁ ଯାହାକୁ ହୋଇ କରୁଣା ବ୍ରହ୍ମା ଶଙ୍କର କୁହନ୍ତି। ତେଣୁ କରିକି ସେ ଜିନିଷଟା ଯଦି ଏ ଶରୀର ଭିତରେ ରହିଲା, ତେଣୁକରି ଆଉ କ'ଣ ଦରକାର? ସିଏ ତାଙ୍କର ଦେଇଛନ୍ତି। ସିଏ ଯଦି ଇଏ ଜିନିଷଟା ଠିକ୍ ନୁହେଁ, ତାହେଲେ ସିଏ କାହିଁ ଏ ଭିତରେ ଆସିଲେ? କ'ଣ ଏ ସଂସାରରେ ଆଉ ଏ ଗାଁରେ ଏ କେଉଁଠି ଲୋକ ନଥିଲେ? କେହି ଜାଣିନଥିଲେ ନା କାହା ଭିତରେ ଆଉ ନାହିଁ ସେମିତି? ସିଏ ତାଙ୍କର ଆଜ୍ଞା, ସିଏ କ'ଣ କରିଛନ୍ତି କ'ଣ ନାହିଁ କର୍ମ, ଇଏ ପୂର୍ବ ଜନ୍ମର ଜିନିଷ, ଇଏ ବି ଆଜିକାଲି ନୁହେଁ। ମୁଁ କ'ଣ ଏଇଟାକୁ ଭାବିଥିଲି ମନରେ? କିଛି ତ ଭାବିନଥିଲି। ମୁଁ ମୋ କର୍ମ କରୁଥିଲି, ଯାହା କରିବା କଥା। ପ୍ରଭୁଙ୍କୁ ତାଙ୍କ ସେବାରେ ବି ଥିଲି। ତେଣୁକରି ତାଙ୍କର କ'ଣ କୃପା ଦୃଷ୍ଟି ହେଲା ଯେଉଁଟାକି ଏଭଳି ଜାଗାରେ ମୋତେ ଆଣି ପହଞ୍ଚେଇଲେ। ଏମିତି ଏମିତି ଜିନିଷଟା ହେଲା, ଚାଲିଛି ଚାଲିଛି।
ତେବେ ବାବା, ଖାଲି ଗୋଟିଏ କଥା ମୋତେ କହିବେ, ଯଦି ମୁଁ ମାଳିକା କଥା ମୁଁ କହେ, ତେବେ ମାଳିକା ଅନୁସାରେ ଚାରିଟା ଯୁଗରେ ଭଗବାନଙ୍କର ଆବିର୍ଭାବ ହେଇଛି, ଦୁଷ୍ଟଙ୍କର ବିନାଶ କରିବାରେ ହେଉ ବା ସୃଷ୍ଟି ସଂଳାପ କରିବାରେ ହେଉ। ତେବେ ମାଳିକା ଅନୁସାରେ କହୁଛନ୍ତି କି ହନୁମାନ ଜୀବିତ ଅଛନ୍ତି, ଜୀବିତ ନାହିଁ, ହନୁମାନ ଅଛନ୍ତି, ମାନବ ଦେହରେ ସିଏ ପୁଣି ଆବିର୍ଭାବ ହେବେ ଆଉ କଳିର ଶେଷ ପର୍ଯ୍ୟାୟରେ ଏସବୁ ଜିନିଷ ଦେଖିବାକୁ ମିଳିବ।
ନିଶ୍ଚିନ୍ତ।
କ'ଣ କହିବେ ସେ ବିଷୟରେ?
ସେ ତ ଜୀବିତ ଅଛନ୍ତି ନା, ଆଉ ଜୀବିତ ନାହାନ୍ତି ବୋଲି କ'ଣ? ତାକୁ ମୁଁ ଜାଣିଛି, ହଁ, ତମେମାନେ ବି ଜାଣିଛ, ସମସ୍ତେ ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି ଯେହେତୁ ହନୁମାନ ଜୀବିତ ବୋଲି।
ତେବେ ମାନବ ଶରୀରରେ ଦର୍ଶନ ଦେବେ ନା କିଛି ଅଲୌକିକ ଘଟିବ?
ମାନବ ଶରୀର ବି ଦେଇ ସାରିଛନ୍ତି।
ଦେଇ ସାରିଛନ୍ତି?
ହଁ।
ଆପଣଙ୍କୁ?
ଦେଇଛନ୍ତି ନା, ଅଛନ୍ତି ନା, ଆଉ ଦେଇ ସାରିଛନ୍ତି।
କେବେକା କଥା ଏଟା?
ଇଏ କେବେକା କଥା କ'ଣ, ତମେ ଜାଣିଥିବ ତ, ଦେଖିଥିବ ଜିନିଷଟା, ଶୁଣିଥିବ, ଟିଭିରେ ବି ସହିତ ବି ଦେଖିଥିବ।
ନାଇଁ, ଆପଣଙ୍କୁ ଦେଇଛନ୍ତି ବୋଲି ଆପଣ କହୁଛନ୍ତି ନା?
ବହୁତ ଜାଗାରେ ଏମିତି ବି ବାହାରିଛନ୍ତି, ଛୋଟ ବାଲ୍ୟ ଅବସ୍ଥାରେ ବି ହେଇଛନ୍ତି, ହଁ, ମଧ୍ୟମ ଅବସ୍ଥାରେ ବି ବାହାରିଛନ୍ତି, ଅନେକ ଜାଗାରେ ହେଇଛି ଜିନିଷଟା, ବୁଝିଲା କି? ତାଙ୍କର ଲୀଳା ସବୁ କୋଉଠି କୋଉଠି କେତେ ପ୍ରକାରର, କୋଉ କୋଉ ପ୍ରକାର ସବୁ ହେଉଛି, ଆଉ ଗୋଟେ ପ୍ରକାରର ନୁହେଁ ହେଲା। ଅନେକ ଜାଗାରେ ଯୋଉଠି ଯୋଉଠି ଗୋଟେ ଗୋଟେ ପୀଠସ୍ଥଳ ଅଛି ବି, ସବୁ ଅନେକ ଅନେକ ଜାଗାରେ ସବୁ ଅନେକ ଅନେକ ପ୍ରକାର ହେଇଛି। ସମସ୍ତେ ପାଞ୍ଚ ମନ 25 ପ୍ରକୃତି, କାହିଁକିନା ସମସ୍ତେ ସମାନ ନୁହନ୍ତି। ଦେଖ, ମୁଁ ସେଇ ହନୁମାନ ପୂଜା କରୁଛି, ମୁଁ ପାଣି ଢାଳି ଢାଳିକି ପୂଜା କରୁଛି। ଲୋକ ଅଛନ୍ତି ବିନା ଗାଧୁଆରେ ବି ପୂଜା କରୁଛି। ଗୋଟେ କଥାକୁ ଦେଖ, ଏମିତି ଅନେକ ପ୍ରକାର। କିନ୍ତୁ ସିଏ ବି ସେଇ ଠାକୁରଙ୍କୁ ପାଇଛି, ତ ଆମେ ବି ସେଇ ଠାକୁରଙ୍କୁ ପାଇଛୁ। ସିଏ ସେଇ ଠାକୁରଙ୍କୁ ପୂଜୁଛୁ, ଆମେ ବି ସେଇ ଠାକୁରଙ୍କୁ ପୂଜୁଛୁ, ବୁଝିହେଲା କି? ତେଣୁକରି କିଏ କେଉଁ ବାଟରେ, କିଏ କେଉଁ ମାଧ୍ୟମରେ କେମିତି କେମିତି କର୍ମ କରିକିରି ବି ପାଇଛନ୍ତି। ଏବେ କ'ଣ ଇଏ ଗୋଟେ ପ୍ରଭୁଙ୍କ ଆସ୍ଥାନ ହେଇଗଲା, ପ୍ରଭୁ ରହିଲେ, ଲୋକ ସବୁବେଳେ ଗଳି ଚୁଳି ଆସିବା ଯିବା, ସମସ୍ତଙ୍କର ପୂଜା, ବୁଝିଲେ? କାରଣ ସେବାରେ ରହିଛ ମାନେ କିଏ କେତେବେଳେ ବି ଆସିବେ, ସମସ୍ତଙ୍କର ତାଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ କିଏ କେଉଁ ଉଦ୍ଦେଶ୍ୟ ନେଇକରି ଆସୁଛନ୍ତି, ଅସୁବିଧା ସୁବିଧା ଭଲ ମନ୍ଦ ନେଇକରି ଆସିକରି ପହଞ୍ଚନ୍ତି, ତାଙ୍କର ପୂଜା ବିଧି କରିବାକୁ ପଡ଼ୁଛି ସବୁ। ଏ କର୍ମରେ ରହିଲା ମାନେ ତ କର୍ମ କରିବାକୁ ପଡ଼ିବ, ପୂଜା କର୍ମଟି। ଏ ଜାଗାରେ ଆମେ ଆଉ କ'ଣ କରିବୁ? ସେବାରେ ଅଛି ମାନେ ଖାଲି କ'ଣ ପ୍ରଭୁଙ୍କ ହିଁ କରିବୁ? ତେଣୁ କରିକି ଆଉ ଅନ୍ୟମାନେ ଅତିଥି ଭଗବାନ ଭକ୍ତମାନେ ଯିଏ ବି ସେ ଆସିବେ, ତାଙ୍କ ସେବା ବି, ତାଙ୍କ କର୍ମ ବି ପୂଜା ଅର୍ଚ୍ଚନା କରିବାକୁ ଟିକେ ପଡ଼ୁଛି। ଆଉ କରିବ ଏ କର୍ମରେ ରହିଲେ ତ ସମସ୍ତଙ୍କୁ କରିବାକୁ ପଡ଼ିବ, କାହିଁକିନା ଯେତେବେଳେ ଏଭଳି ଜାଗାରେ ବସିଛେ, ସମସ୍ତଙ୍କର ଗୋଟେ ସମସ୍ତଙ୍କ ପ୍ରତି ଗୋଟେ ରହିବା ଦରକାର, ଦୟା ରହିବା ଦରକାର।
ଆପଣ କିଛି କୁହନ୍ତୁ, ଆପଣ ପ୍ରତ୍ୟେକ ଦିନ କ'ଣ ଭଗବାନଙ୍କ ଦର୍ଶନ ପାଆନ୍ତି ପ୍ରତ୍ୟକ୍ଷରେ ହଉ ପରୋକ୍ଷ ଭାବରେ?
ସେଇଟା ସେସବୁ ଗୋଟେ ଜିନିଷ, ତାକୁ କହି ହୁଏନି, କହି ହୁଏନି। ସେସବୁ ଜିନିଷ କେବେ ବି କେହି କହିବେନି।
କିଛି ତ କହିଲେ ଦର୍ଶକମାନେ ଜାଣିବେ ଆପଣଙ୍କ ବିଷୟରେ।
ନା ନା ନା, ଆମ ପାଖରୁ ତାର ଯୋଉ କହିଲ, ମାନେ ଭଗବାନଙ୍କର ଗୋଟେ ମହାତ୍ମା ଗୋଟା, ଯୋଉଟା ସ୍ପିରିଟ ଜିନିଷ କି ଯଦି କିଛି ନାହିଁ ଜଣେ, ଯଦି ଆମେ ଗୋଟେ କିଛି ନାହିଁ, ଆମେ ସେଠି କ'ଣ ପାଇଁ ଛିଡ଼ା ହେଲେ? ଦେଖ, ଗୋଟେ ଯଦି ଏ ଜାଗାରେ କିଛି ନାହିଁ, ଗୋଟେ ବାଉଁଶ ଯଦି ଗୋଟେ ଖମ୍ବାଟେ ପୋତି ଦଉଛେ ଆମେ, କିଏ ନା କିଏ ଆସି ପଚାରୁଛି, ଛିଡ଼ା ହେଇକିରି ଆଗେ ଚାହୁଁଛି ତାକୁ କିଏ ପୋତିଲା, କାହିଁକି ପୋତିଲା, ତ ତାପରେ ମିଳୁଛି ଖବର, ବୁଝିପାରିଲେ କି? ସେମିତି ଯଦି କିଛି ନାହିଁ, ଖମ୍ବାଟା ପୋତିଲେ ବି ତାର ପାୱାର ଅଛି। ସେମିତି ଯେତେବେଳେ ଈଶ୍ୱର ଏଠି ଛିଡ଼ା ହେଇଛନ୍ତି, ଈଶ୍ୱର ଅଛନ୍ତି, ନହେଲେ ବାବା ଅଛନ୍ତି, ଜଣେ ମଣିଷଟେ ଛିଡ଼ା ହେଇଛି, ତେଣୁକରି କାହିଁକି ନ ରହିବେ? ଇଏ ଗୋଟେ ସ୍ପିରିଟ, ଇଏ ବି ଗୋଟେ ପାୱାର, ଇଏ ଗୋଟେ ଶକ୍ତିର ଜିନିଷ କି ନାହିଁ?
ହଁ, ଠିକ କଥା।
ସମସ୍ତଙ୍କ ଭିତରେ ସେ କହିଛି, ମନୁଷ୍ୟ ଦେହ ଦିବ୍ୟ ଗାନ ଦେଖି ସନ୍ତୋଷ ହୁଏ ଭଗବାନ। ଭଗବାନ ସମସ୍ତଙ୍କ ଭିତରେ, ସମସ୍ତଙ୍କ ଆତ୍ମାରେ, କାହା ଭିତରେ ନାହିଁ ବୋଲି କୁହନି। ସିଏ ଯଦି ନଥାନ୍ତା ଏ ଶରୀର କେମିତି ଚଳିଥାନ୍ତା?
ଏ ସ୍ଥାନୀୟ ଲୋକମାନଙ୍କ ଠାରୁ ମୁଁ ଶୁଣିଛି, ସେମାନେ ବିଶେଷତଃ ଗୁଣି ଗାରେଡ଼ିର ସମସ୍ୟା ନେଇକି ଏଠିକି ଆସନ୍ତି, ତ ସମସ୍ୟାର ଉପଚାର ହୁଏ?
ନା ନା, ମୁଁ କୌଣସି ଗୁଣି ଗାରେଡ଼ି ତନ୍ତ୍ର ମନ୍ତ୍ର ଏଗୁଡ଼ା ସବୁ ନୁହେଁ। ମୋର କେବଳ
ତନ୍ତ୍ର କଥା ତ ମୁଁ କହୁନି ଆପଣଙ୍କୁ।
ସେଇଟା ଯୋଉଟା କୁହନ୍ତି ସେଇଟା ସେମିତି ସେସବୁ ନୁହେଁ, ସେସବୁ ନୁହେଁ, ଇଏ ସବୁ
ଗାଁ ଗହଳି ତ ସାଧାରଣ ଦେଖିବାକୁ ମିଳେ, ହେଲା କି କୋଉଠି କାହାକୁ ଗୁଣି ହେଇଗଲା, ସେମାନେ ସେମାନଙ୍କ ସମାଧାନ ସେମାନେ ପାଆନ୍ତି ନା ପାଆନ୍ତିନି?
କେବଳ ଏଇ ସେମାନେ
ସମସ୍ୟାର ସମାଧାନ ପାଆନ୍ତି ନା ପାଆନ୍ତିନି?
ସେଇଟାକୁ ଏମିତି ପ୍ରକାର କରାଯାଏ ନା, କାହିଁକିନା ଏଠି ତ ସେସବୁ ଜିନିଷ କୌଣସି ନାହିଁ। ମୁଁ ଅପସନ୍ ତାଙ୍କୁ କେବେ ବି ଦିଏନି ସେଗୁଡ଼ା, ସେ ଚାନ୍ସ କେବେ ଦିଏନି। ଯିଏ ଆସିବ, ଯେଉଁ କେସ୍ ହଉ, ସେ ଭଲ ହଉ ମନ୍ଦ ହଉ, ତାଙ୍କର ପୂଜା ଆଜ୍ଞା କରାଯିବ, ବାସ୍ ସେଇଥିରେ ଯାହା ହବ। ନଚେତ ମୋର କୌଣସି ଜିନିଷ ସେମିତି କିଛି ନାହିଁ।
ସେମିତି କିଛି ନାହିଁ।
ସେମିତି କିଛି।
ପୂଜାଟି ଯୋଉ ହୁଏ ସେଥିରେ କିଛି ଫଳ ମିଳେ?
ହଁ, ସେମାନେ ପାଆନ୍ତି, ଆସିକରି କୁହନ୍ତି ତ, ଏଇଆ ହେଲା ସେଇଆ ହେଲା, ହଁ ଏମିତି ଏମିତି ସେମିତି କୁହନ୍ତି ଏଇଆ। ଆଉ ଯିଏ ନ ପାଆନ୍ତି ନ ପାଆନ୍ତି, ନ ପାଆନ୍ତି ମାନେ ଯିଏ ନ ପାଆନ୍ତି ତ ତାଙ୍କ କର୍ମ ଠିକ୍ ନାହିଁ, ତେଣୁକରି ସେ ପାଇଲେନି।
ପୂଜାଟା
ମୁଁ କ'ଣ ତାଙ୍କୁ ଦେଉଛି? ତାଙ୍କୁ ଈଶ୍ୱର ଦେବା ଲୋକ ତ। ମୁଁ ଗୋଟେ କର୍ମ କରୁଛି, ମୁଁ ତ କର୍ମ ତା ପୂଜାଟା ମୁଁ କରିଦେଲି, କାହିଁକିନା ମୁଁ ସେବାରେ ଅଛି, ସେ ମୋତେ ପହଞ୍ଚେଇଲେ ଟିକେ ମୋର ଟିକେ କରିଦିଅ, କରିଦେଲି ସାର୍।
ଆଚ୍ଛା, ଏ ପୂଜାଟା କିଛି ବିଶେଷ ଧରଣର ପୂଜା ନା ନର୍ମାଲ ପୂଜା?
ନର୍ମାଲ ପୂଜା କ'ଣ, ଧର ତମେ ଗୋଟେ କୌଣସି କାର୍ଯ୍ୟ ପାଇଁ ଯେ ତମେ ସେଇ କାର୍ଯ୍ୟ ଟିକେ ଜଣେଇକିରି ଫୁଲ ପାଣି ଟିକେ ଦେଇକିରି ତମ ନାଁରେ, ତମ ନାଁ ରାଶି ଗୋତ୍ରରେ, ଏଇ ତ ପୂଜା, ଆଉ କ'ଣ?
ଆଚ୍ଛା, ଏଇସବୁ ପୂଜା।
ଏଇ ତ ଆଉ।
ନା, ଆପଣ ତ କହୁଛନ୍ତି ସାଧାରଣ ପୂଜା, କିନ୍ତୁ ଲୋକମାନଙ୍କୁ ଏଥିରେ ଫଳ ବି ମିଳେ।
ନାଇଁ, ସେଇଟାକୁ କିଏ କ'ଣ ତାର ଭାବିପାରେ, କହିପାରେ। କିନ୍ତୁ ମୋର ପୂଜା ତ ଏମିତି।
ହୁଁ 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 ଲୋକମାନଙ୍କୁ ରୋଗ ବୈରାଗୀ ହେଲେ ବି ସେମାନେ ଆସନ୍ତି, ତାର ନିଦାନ ପାଇଁ ଆସନ୍ତି।
ହେଲା କି? ଯେଉଁ କେସ୍ ରାଇତରେ ଯାହା ବି ହେଇଥାଉ, ତେଣୁକରି ସିଏ ତାଙ୍କ ପ୍ରଭୁଙ୍କ ପାଖରେ ଏଇ ପୂଜାଟି ଲଗେଇଲା ପରେ ତାପରେ ସେ ତାଙ୍କର ଫଳପ୍ରଦ ହୁଅନ୍ତି।
ଆଚ୍ଛା, ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଆମ ଚ୍ୟାନେଲକୁ ଆପଣ ବହୁମୂଲ୍ୟ ସମୟ ଦେଲେ ଆଉ ଏ ପୀଠର ଯାହା ରହିଛି ମାହାତ୍ମ୍ୟ, ଯାହା ରହିଛି ମହିମା, ସେ ବିଷୟରେ ଲୋକମାନଙ୍କୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ସମ୍ୟକ ସୂଚନା ଦେଲେ। ଆପଣ କହୁଛନ୍ତି ଆପଣଙ୍କର ଗୋଟେ ଫଙ୍କସନ୍ ଅଛି 8 ତାରିଖ, ଆମେ ସେ 8 ତାରିଖ ଦିନ ଆସିବାକୁ ଚେଷ୍ଟା କରିବୁ, ଡିସେମ୍ବର 8।
ହଁ, ଟିକେ 8 ତାରିଖ ଆସିଲେ।
ଆଚ୍ଛା, ହଉ, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଏ ଅଞ୍ଚଳର ବିଶିଷ୍ଟ ହନୁମାନ ସାଧକ ଆନନ୍ଦ ବାବାଙ୍କୁ। ତେବେ ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଏଇଟା ହେଉଛି ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ କୃଷ୍ଣଦାସପୁର ଗାଁ। କୃଷ୍ଣଦାସପୁର ଗାଁର ଠିକ୍ ରୋଡ଼ ସାଇଡ଼ରେ ଅଛି ବାବାଙ୍କର ଏହି ପୀଠଟି। ତେବେ ଆପଣ ବି ଯଦି ଆସିବାକୁ ଚାହୁଁଛନ୍ତି, ଆପଣ ନିଜ ଭେହିକିଲରେ ମଧ୍ୟ ଆସିପାରିବେ ଆଉ ପବ୍ଲିକ୍ ଟ୍ରାନ୍ସପୋର୍ଟ ମାଧ୍ୟମରେ ମଧ୍ୟ ଆସିପାରିବେ। ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆପଣ ଆସିବାକୁ ପଡ଼ିବ କଟକ। କଟକରୁ ଆପଣଙ୍କୁ ଆସିବାକୁ ଚଣ୍ଡିଖୋଲ ଲାଇନ୍। କଟକରୁ ଡାଇରେକ୍ଟ ବସ୍ ବି ଯାଉଛି ଟୁୱାର୍ଡ଼ସ୍ ରତ୍ନଗିରି। ରତ୍ନଗିରି ଲାଇନ୍ରେ ଯେତେବେଳେ ଆପଣ ଆସୁଛନ୍ତି, ଆପଣ କୃଷ୍ଣଦାସପୁର ବସ୍ ଷ୍ଟପ୍ରେ ଓହ୍ଲାଇ ପଡ଼ିବେ। ଓହ୍ଲାଇ ପଡ଼ିଲା ମାତ୍ରେ ବାବାଙ୍କର ବସ୍ ଷ୍ଟପ୍ ଉପରେ ହିଁ ରହିଛି ଏହି ପୀଠଟି। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ବଜରଙ୍ଗବାଲି।